ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ water park, Puri water park, ଆଉ ମୋ ଭଣଜାମାନଙ୍କ ସହିତ ବହୁତ ମଜାମସ୍ତି ହେବ। ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆଉ ଇଏ ଦେଖିପାରୁଥିବେ, ତାର ହେଲା ସାମ୍ନାଟା ଗେଟ୍, ଆଉ ଏଇଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ୱାଣ୍ଡର ୱାର୍ଲଡ। ଆଉ ଏଇଠାରେ ଦେଖିପାରୁଥିବେ, ଟିକେଟର ପ୍ରାଇସ୍ ସବୁ ଲେଖା ହେଇଛି। ଆଉ ଦୁଇଟା ଭେରାଇଟିର ଟିକେଟ୍ ଅଛି, ଗୋଟେ ଜେନେରାଲ, ଗୋଟେ ଭିଆଇପି। ଜେନେରାଲ ଟିକେଟ୍ କରନ୍ତୁ କି ଭିଆଇପି ଟିକେଟ୍ କରନ୍ତୁ, ଖାଇବା ଆଉ କଷ୍ଟ୍ୟୁମ୍ ଫ୍ରିରେ ମିଳିବ। କିନ୍ତୁ କଷ୍ଟ୍ୟୁମ୍ ପାଇଁ କିଛି ପଇସା ଦେବାକୁ ପଡ଼ିବ, ପୁଣି ଫେରି ସାରିଲା ପରେ ସେ ପଇସା ବି ରିଟର୍ନ କରିବେ। ଯଦି ଆପଣମାନେ ଭିଆଇପି ଟିକେଟ୍ କରୁଛନ୍ତି, ତାହେଲେ ଖାଇବା ଅନଲିମିଟେଡ଼ ରହିବ ଆଉ କିଛିଟା ଆକ୍ଟିଭିଟି ବି ଏକ୍ସଟ୍ରା ରହିବ। ଆଉ ଇଏ ତାର ଫ୍ରଣ୍ଟର ଲୁକ୍ କିଛି ଏଇଭଳି ରହୁଛି, ଦେଖନ୍ତୁ। ଏଠାରେ ବହୁତ ଗାଡ଼ି ପାର୍କିଂ ହେଇଛି, ବହୁତ ଲୋକ ଆସୁଛନ୍ତି। ଟାଟା କର। ଆଉ ଏଇଠାରେ ତାର ଟିକେଟ୍ କାଉଣ୍ଟର। ଆଉ ଏସବୁ ସୁବିଧା ବି ଆପଣମାନଙ୍କୁ ମିଳିପାରିବ। ଆସି ବୁକିଂ କରିକି ଏସବୁ ସୁବିଧା ବି ଆପଣମାନେ ପାଇପାରିବେ, ଯେମିତିକି ବର୍ଥଡେ ସେଲିବ୍ରେସନ୍ ହେଲା, ରିସୋର୍ଟ ଷ୍ଟେ ହେଲା, ୱେଡ଼ିଂ ସେରିମନି ହେଲା କି ରିସେପସନ୍ ହେଲା, ଆସିକି ବୁକିଂ କରି ଏସବୁ ସୁବିଧା ବି ଆପଣମାନେ ପାଇପାରିବେ। ଆଉ ଏଇଠାରେ ମୋ ଭଣଜା ଦୁଇ ଜଣ ଠିଆ ହେଇଛନ୍ତି। ଟିକେଟ୍ ଏବେ କରୁଛୁ, ଟିକେଟ୍ କରିସାରିଲା ପରେ ଭିତରକୁ ଯିବୁ। ଆଉ ଦେଖିପାରୁଥିବେ, ଇଏ ଯେଉଁ ଏମିତି ହେଉଛନ୍ତି ଦେଖ। ଆଉ ଏତେ ସମୟର ଅପେକ୍ଷା ପରେ ଆମର ଟିକେଟ୍ ଆମକୁ ମିଳିଗଲା। ଆମେ ନର୍ମାଲ ଜେନେରାଲ ଟିକେଟିଂ କରୁଛୁ। କ'ଣ କ'ଣ ସୁବିଧା ସବୁ ମିଳୁଛି, ତେବେ ଲାଇନରେ ରହିକି ଏଣ୍ଟ୍ରି କରିବୁ।
ନା, ଆଉ ଜଣେ କି ସେଇଭଳିଆ ପ୍ୟାନେଲ ରହିଥିବ।
ହଁ, ସେଟା ଓଦା ହେଇଯିବ।
ତମେ ସାଢ଼େ ଧାନ ଦବ, ଆଡ଼େ ମୁଁ ଟେବେ ଆଣନ୍ତି ତ ସାଢ଼େ ଧାନ ଦବ। କ'ଣ ଦୁଇଟା ନେଇଯିବେ? ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ଚାଲ।
ଏକ, ଦୁଇ, ଆସୁନାହାନ୍ତି ଆଉ ସେ ଦୁଇ ଜଣ। ଦୁଇ, ତିନି, ଚାରି।
ଆମେ ଏବେ ଏଣ୍ଟ୍ରି କରିଗଲୁ ଭିତରକୁ। ତ ଭିତରର ନଜାରାଟା କିଛି ଏଇଭଳି ଅଛି। ଆଉ ଆମ ମିତାଲି ଆଉ ଲିଜା ଦି ଭଉଣୀ ଚାଲିଛନ୍ତି, ପାଣିରେ ଏବେ ବୁଡ଼ିବେ। ଆଉ ତ ଏବେ ଯାଉଛୁ ଆମେ ଏଇ ଜାଗାକୁ। ଏଠାରେ ଏଇସବୁ ସୁବିଧା ଆମକୁ ମିଳିବ। ତ ଏଠାକୁ ଯିବା, ଏଇସବୁ ଜିନିଷ ଆଣିଲା ପରେ ଆମେ ଯାଇକି ଏଣ୍ଟ୍ରି କରିବା ୱାଟର ପାର୍କ ଭିତରକୁ। ଦେଖନ୍ତୁ, ଏଠାରେ କେତେ ଭିଡ଼, ସବୁଆଡ଼େ ପୁରା ଖଚାଖଚ ଭିଡ଼।
ଆରେ, କୋଉ ପଟେ କ'ଣ ଅଛି ତୁ ଜାଣିଛୁ ନା?
କେତେ ଭିଡ଼ ଦେଖିପାରୁଥିବେ, ଭୟଙ୍କର ଭିଡ଼ ଆ ଭିତରେ। ଆଉ ଫାଇନାଲ୍ ଏବେ ଡ୍ରେସ୍ ଫ୍ରେସ୍ ସବୁ ଆଣିକି ଆସିଗଲୁ ପିନ୍ଧାପିନ୍ଧି କରିକି। ଆଉ ଏଠି କ'ଣ କେତେ ପ୍ରାଇସ୍ ପଡ଼ୁଛି ଆଉ କ'ଣ କ'ଣ ସବୁ ସିଷ୍ଟମ୍, ସବୁ ଲାଷ୍ଟକୁ କହିବି, କାହିଁକିନା ବହୁତ ଭିଡ଼ ଅଛି। ଏବେ ଦହି ପାଣି ମିଳୁଛି, ପିଇଦେବା ଟିକେ। ସାର୍, ଗୋଟେ ଦେବେ। ମୋ ଭଣଜା ଗୁନୁସୁନୁ ପୁରା ରେଡ଼ି। ଆଉ ଏଠାରେ ସବୁଆଡ଼େ ଗୀତ ହିଁ ବାଜୁଛି ଖାଲି। ଆଉ ଗୀତ ପକେଇଲେ ଜାଣିଛନ୍ତି ତ, ୟୁଟ୍ୟୁବରେ କପିରାଇଟ୍ ଆସିବ। ସେ ତେଣୁ କରିକି ମୁଁ ଗୀତ କିଛି କିଛି ଜାଗାରେ ମ୍ୟୁଟ୍ କରି ଅଲଗା ମ୍ୟୁଜିକ୍ ପକେଇଦେବି। ନାଚ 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 ନାଚ। ଏବେ ସେଠାରେ ଏନ୍ଜୟ କରି ଏବେ ଆସୁଛୁ ୱାଟର ପାର୍କ ଭିତରକୁ। ଚାଲନ୍ତୁ ଯିବା। ସାଇଡ୍।
ଆମେ ଭିତରକୁ ଏଣ୍ଟ୍ରି କଲୁ।
ଗୁନୁ ସୁନୁ, ଏଇ ଗୁନୁ ସୁନୁ କେମିତି ହଉଛନ୍ତି ଦେଖ। ଏ ପଡ଼ିବୁ, ମୁହଁ ମାଡ଼ ହେଇଯିବ। ପାଣି ପିଇଦେଲୁ? ସେମିତି ହଉନି। ଦି ଜଣ ଯାକ କେମିତି ହଉଛନ୍ତି ଦେଖ, ପୁରା ଦୁଷ୍ଟ। ଆ ଲିଜା, ଆସୁନୁ।
ଆହୁରି ବହୁତ ଅଛି।
ସିଏ ଏବେଠୁ ହଉଛନ୍ତି କେମିତି? ହଁ, ଗୁନୁ ସୁନୁକୁ ଦେଖନ୍ତୁ ହଉଛନ୍ତି କେମିତି, ଖାଲି ଘୁଷୁଡୁଛନ୍ତି। ଠିଆ ହଉନ, ଠିଆ ହୁଅ। ପୁରା ଜୋରଦାର ମଜା ଲାଗୁଛି, ଭରପୁର ଏନ୍ଜୟ।
ପାଣି ନାହିଁ, ଏମିତି କାହିଁ କହୁଛୁ? କେତେ ପାଣି ଅଛି?
ଗୁନୁ ସୁନୁ ଏପଟେ ଯା, ଏପଟେ ଯା, ଏପଟେ ଆସ, ଆସ, ଆସ।
आया मजा नहीं आया।
ଗୁନୁ ସୁନୁ ଯା, ଯା, ଆଉଥରେ ଆସିବୁ, ଯା। ହଁ, ଭରପୁର ମଜା ଲାଗୁଛି, ପୁରା ଏନ୍ଜୟ। ଦେଖନ୍ତୁ, ଏଇ
ସେ ଭିତରେ ଦେଖାଯାଉନି, ସେ ଭିତରେ ଦେଖାଯାଉନି।
ପାଣି ପଡ଼ିବ। ଆଉ ଦେଖ ମିତାଲି କେମିତି ତା ପୁଅକୁ ଖାଲି ଘୋଷାରି ଘୋଷାରିକି ନଉଛି, ସେ କଥା ମାନୁନାହାନ୍ତି, ଆଉ ସିଏ ତାକୁ ଖାଲି ଘୋଷାରି ଘୋଷାରିକି ନଇକି ଯାଉଛି, ଜମା କଥା ମାନୁନାହାନ୍ତି, ଖାଲି କୁଆଡ଼େ ବୋଇଲେ କୁଆଡ଼େ ପଳଉଛନ୍ତି। ଜଣେ ତ କୋଉଠି ହଜିଛି, ପାଉନୁ ତାକୁ, କୁଆଡ଼େ ଗଲା ସିଏ? ସୁନୁ ଅଛି ଏବେ, ଗୁନୁ କୁଆଡ଼େ ହଜିଗଲାଣି ମୋ ଭଣଜା, ତାକୁ ଏବେ ଖୋଜୁଛୁ। ଗୁନୁକୁ ଏବେ ଖୋଜି ଖୋଜି ପାଉନି ମୁଁ କୋଉଠି, ସେ କୋଉଠି ହଜିଛି କେଜାଣି। ଫାଇନାଲ ବହୁତ ଖୋଜିଲା ପରେ ଗୁନୁ ସୁନୁକୁ ପାଇଲୁ। ଆଉ ସେ ଖାଲି ହଜି ହଜି ଯାଉଛନ୍ତି, ଖାଲି ଦୌଡ଼ିକି ପଳାଉଛନ୍ତି ଖାଲି ଆଗରେ। ଯା ସେଇଠିଆ।
ଆଉ ଇଏ ଦେଖିପାରୁଥିବେ ଉପରୁ କିଛି ଏଇଭଳି ନଜାରା ଅଛି। ବହୁତ ବଡ଼ ଏରିଆରେ ବନା ହେଇଛି ଏଇଟା। ବହୁତ ବଢ଼ିଆ ବ୍ୟୁଟିଫୁଲ୍ ନଜାରା ଅଛି।
ସାଙ୍ଗ ହେଇକି ଯିବା। ରୁହ ରୁହ ରୁହ, ସାଙ୍ଗ ହେଇକି ଯିବା, ସେମିତି ନୁହଁ। ତମେ ଦି ଜଣ ରୁହ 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 ରୁହ। ଏବେ ଆମେ ଏଇଥିରେ ଯିବୁ। ଏଠି ଦେଖୁନ, ପୁରା ଏଇଥିରେ ତଳକୁ ଯିବୁ ପୁରା। ଆଉ ମୋ ଭଣଜା 2 ଜଣ ଆଉ ମୁଁ, ଆମେ ଯିବୁ। ଆମେ କୁନୁ ସୁନୁ ଆଉ ମୁଁ ଏବେ ଯିବୁ ଏଇଥିରେ। ଦେଖନ୍ତୁ ଆଉ ଚାଲ ଚାଲ। ରହିଥା ରହିଥା, ମୋ ହାତକୁ ଧରିବ, ମୁଁ ମୋବାଇଲ ଧରିବି। ରହିଯା ରହିଯା ରହିଯା, ଏଇଠି ଏଇଠି ବସ। ତିନି ଜଣଙ୍କ ଏକାଥରେ ଯାଇ ହବ? ହବ, ରୁହ, ମୁଁ କହିଲା ପରେ ଛାଡ଼ିବ। ରହିଥାଅ। ବସୁନ ଏପଟେ କର, ବସୁନ ନା ଏଇଟା। ହଁ, ମତେ ଧରିବ, ମୋ ହାତକୁ ଧର, ମୋ ଖୁଆ ହାତ, ମୋ ହାତକୁ ଧର, ଏଇଠି ହାତ ପୁରେ ଧ, ଖସିବିନି, ରହ। ଏଇଟା ଏଇଠି ଧ, ମତେ ଧର, ଏମିତି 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 ଧର, ଏପଟେ ହାତରେ ହାତ ପୁରେ ଧର। ରହିଯା ରହିଯା, ଧରତବ ମତେ ହେଲା। ମୁଁ ନା ହେଇଯା, ଆଉ ଜଣେ ତାକୁ ଧର, ତୁ ତାକୁ ଧର, ତା ବେକୁ ଧର, ପୁରା ନାଉ ହେଇଯା, ତା ବେକୁ ପୁରା ଧରି ନେବ। ଆସ ହେଲା, ଗୋଡ଼ ଏଇଠି ଧର ପୁରା। ତୁ ତା ଉପରେ ଗୋଡ଼ ଥୋ, ଆ ଉପରେ ଗୋଡ଼ ଥୋ। ମୁଁ ସେକେଣ୍ଡ ଗୋଡ଼ ଧରି, ତୁ ତା ଉପରେ ଥୋ। ହଁ, ଉପରେ ଉପରେ ଟେକ୍, ହଁ, ଟେକ୍ ଧର, ପୁରା କୁଣ୍ଡେଇକି ଧର, କୁଣ୍ଡେଇ ଧର ତ, ଧର। ଏଇଠି ରହିଲା, ଆସ ଆସ ଆସ। ଗୁନୁ ସୁନୁ ଧା, ଗୁନୁ ଧା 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 ଧା, ମୋ ପାଖ ଧର, ଧରେ ଧରେ, ଧା ଧା। ଗୋଡ଼ ହାତ କଣ ହେଇଯାଉଛି, ଖାଲି ଟାଣି ହେଇ ଆସିବାକୁ ପଡୁଛି, ଖସୁନି। ମୁଁ ଆଗରେ, ମୁଁ ଭିଡ଼ିଓ କରି ଭିଡ଼ିଓ କରି ହେଲା, ବସା ଆଗେ, ତାପରେ ଛାଡ଼ିବି। ବସୁନା ଆଗେ ସମସ୍ତେ। ହେଲା ହେଲା, ଯାଉନି ଆଉ। ଆସ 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 ଆସ। ଏଟା ଖସୁନି ଭଲସେ ଜମାରୁ, ମାନେ ଠେଲି ଠେଲି ହେଇକି ଯିବା ପାଇଁ ପଡୁଛି। ଆସ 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 ଆସ। ଖସୁନି ବାଘ, ଖସୁନି ବାଘ। ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ, ଜବରଦସ୍ତ ହେଇଛି ଏ ଜାଗାଟା, ପୁରା ମସ୍ତ। ଗୁନୁ ସୁନୁ ଆଗରେ ପଳେଇଲେ ଭିତରକୁ। ଆଉ ଇଏ ଦେଖିପାରୁଥିବେ, ପୁରା ଧଉଳି ପୁରା ଲୁକ୍ କରାହେଇଛି ଆଉ ଜବରଦସ୍ତ ଲାଗୁଛି ଏ ଜାଗାଟା।
ଚଢ଼ା ହେଉଛି ଦେଖନ୍ତୁ। ଏବେ ଆମେ ପଳେଇ ଆସିଛୁ ଖାଇବା ପାଇଁ, ଆଉ ସେ ଟିକେଟ୍ ସାଙ୍ଗରେ ଖାଇବା ମାନେ ଫ୍ରି ଅଛି। ତ ଏ ଜାଗା ହେଲା ଖାଇବା ଜାଗାଟା। ଏଠାରେ ଏଇସବୁ ଆଇଟମ୍ ମିଳୁଛି, ଦେଖନ୍ତୁ।
ଆମେ ଏବେ ବିରିୟାନୀ ଆଣିଲୁ, ଆଉ ବିରିୟାନୀ ମିଳୁଛି, ମିଲ୍ ଆଇଟମ୍ ବି ମିଳୁଛି ସାଧାରେ ଆଉ ନନଭେଜରେ ବି। ତ ଆମେ ଏବେ ବିରିୟାନୀ ଆଣିଲୁ। ବିରିୟାନୀରେ ଦେଉଛନ୍ତି 2 ପିସ୍ ଚିକେନ୍ ରହୁଛି, ଆଉ ତା ସହିତ ଗୋଟେ ଗୋଲାପ ଜାମୁନ ରହୁଛି ଆଉ ରାଇତା ରହୁଛି। ତ ଆମେ ମୋ ଭଣଜା ଆଉ ଆମେ ବିରିୟାନୀ ଏବେ ଖାଇବୁ।
ଫାଇନାଲ୍ ଏବେ ଖାଇସାରିଲୁ। ଖାଇବାର ଟେଷ୍ଟ ଆଭରେଜ୍ ଅଛି, ଏତେ ଭଲ ନାହିଁ ନା ଖରାପ ବି ନାହିଁ, ଆଭରେଜ୍ ଟେଷ୍ଟ। ଆଉ ଖାଇସାରିଲୁ, ଚାଲନ୍ତୁ ଏବେ ପୁଣି ଆହୁରି ଏନ୍ଜୟ କରିବା, ତାପରେ ଯିବା।
ଫାଇନାଲ୍ ବହୁତ କିଛି ଜାଗା ବୁଲିଗଲେ, ଆହୁରି ବହୁତ କିଛି ଜାଗା ଅଛି ବୁଲିବା ପାଇଁ, କିନ୍ତୁ କ'ଣ କରିବା, ମୋ ମୋବାଇଲ ଚାର୍ଜ ସରିଗଲାଣି। ତ ଆଇଲା ବେଳେ ହଠାତ୍ ପ୍ଲାନ୍ ହେଲା, ସେଥିପାଇଁ ମୋବାଇଲରେ ଚାର୍ଜ ଠିକ୍ସେ ନଥିଲା, ତ ତେଣୁକରି ଚାର୍ଜ ସରି ଆସିଲାଣି। ତ ଏଇଠୁ ବ୍ଲଗ୍ ଏଣ୍ଡ।
ଫାଇନାଲ୍ ପୁରୀ ୱାଟର ପାର୍କରେ ବୁଲାବୁଲି କରିକି ବାସ୍ ପହଞ୍ଚିଗଲେ ଘରେ। ତ ମୁଁ ତ ଏତେ କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ବହୁତ କମ୍ ଥିଲା, 40% ପାଖାପାଖି ଚାର୍ଜ ଥିଲା। ମୁଁ ପଳେଇଲି, କାହିଁକିନା ଆମର ହଠାତ୍ ପ୍ଲାନ୍ ହେଲା ଯିବାର, ଆଗରୁ ଏମିତି କିଛି ପ୍ଲାନ୍ ନଥିଲା। ସେଥିପାଇଁ ମୁଁ ଏତେ ମୋବାଇଲ ଚାର୍ଜ କରିପାରିନଥିଲି। ଆଉ ତରବରରେ ଯେହେତୁ ଗଲି, ଆଉ ପାୱାର ବ୍ୟାଙ୍କ ନେବାକୁ ବି ଭୁଲି ଯାଇଥିଲି। ତେଣୁ କରିକି ଏତେ କିଛି ବ୍ଲଗ୍ ବନେଇ ପାରିଲିନି। ଯାହା ଯେତିକି ବନେଇଥିଲେ ଆପଣମାନେ ତ ଦେଖିଲେ। ଆହୁରି ବହୁତ କିଛି ଜିନିଷ ଥିଲା, ବହୁତ କିଛି ଆକ୍ଟିଭିଟି ଥିଲା, ଆମେ କଲେ, ବହୁତ ଏନ୍ଜୟ କଲେ। ତ ସେସବୁର ବ୍ଲଗ୍ ବନେଇ ପାରିଲିନି, ସେଥିପାଇଁ ସରି। ତ ଇଏ ତ ଥିଲା ପୁରୀ ୱାଟର ପାର୍କର ନଜାରା। ଆଉ ଗୋଟେ ଭୁବନେଶ୍ୱର ଖୋଲିଛି ୱାଣ୍ଡରଲା, ତାର ମାନେ କୁଆଡ଼େ ବହୁତ ଭଲ ଭଲ ସବୁ ମାନେ ଆକ୍ଟିଭିଟି, ବହୁତ ଭଲ ଭଲ ଇଏ ଅଛି ବୋଲି କହୁଛନ୍ତି, ଭିଡ଼ିଓ ବ୍ଲଗ୍ ଛାଡ଼ୁଛନ୍ତି, ତ ଦେଖୁଛୁ। ତ ସେଠିକି ବି ଦିନେ କେବେ ଯିବା, ଦେଖିବା ସେଥିରେ କ'ଣ କ'ଣ ସବୁ ଅଛି ଫିଚର୍ ସବୁ। ଆଉ ଏଠାରେ ତ ଆମେ ବହୁତ ଏନ୍ଜୟ କଲୁ। ଆଉ ମାନେ ପୁରୀ ୱାଟର ପାର୍କ ଅପେକ୍ଷା ଭୁବନେଶ୍ୱର ଯେଉଁଠି କରୁଛି ୱାଣ୍ଡରଲା, ତାର ପ୍ରାଇସ୍ ବହୁତ ଅଧିକ ଅଛି। ପୁରୀ ୱାଟର ପାର୍କର ପ୍ରାଇସ୍ ଦେଖିପାରୁଥିବେ ଏଇ ସାଇଡ଼୍ରେ,
ସବୁ ଏମିତି ଅଛି ଜେନେରାଲ ଆଉ ଭିଆଇପି। ତ ପୁରୀ ୱାଟର ପାର୍କରେ କ'ଣ ନା ମାନେ ଟିକେଟ୍ ସାଙ୍ଗରେ ସବୁ ଆପଣଙ୍କୁ ଫ୍ରିରେ ମିଳୁଛି, କିନ୍ତୁ ଆଜି ୱାଣ୍ଡରଲା ସେଟାରେ ଆପଣଙ୍କୁ ଏକ୍ସଟ୍ରା ସବୁ କିଛି କିଣିବାକୁ ପଡ଼ିବ, ଯେମିତିକି କଷ୍ଟ୍ୟୁମ୍ ହେଲା କି ଖାଇବା ହେଲା, ଲକର୍ ହେଲା, ସବୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ପୁରୀ ୱାଟର ପାର୍କରେ ଆପଣଙ୍କୁ ଟିକେଟ୍ ସହିତ ଖାଇବା ଫ୍ରିରେ ମିଳୁଛି ଆଉ ଲକର୍ ବି ମିଳୁଛି ଫ୍ରିରେ ଆଉ କଷ୍ଟ୍ୟୁମ୍ ବି ମିଳୁଛି। କିନ୍ତୁ କଷ୍ଟ୍ୟୁମ୍ ପାଇଁ ଆପଣଙ୍କୁ 100 ଟଙ୍କା ଚାର୍ଜ ଦେବାକୁ ପଡ଼ିବ, ମାନେ ଡ୍ରେସ୍ ପାଇଁ। ଆଉ ସେ ଡ୍ରେସ୍କୁ ଆପଣ ଫେରେଇଲା ପରେ ଆପଣଙ୍କୁ 100 ଟଙ୍କା ସେ ଫେରେଇ ଦେବେ। ଫ୍ରି ତ ବି ହେଇଗଲା ନା। ଆଉ କିନ୍ତୁ ୱାଣ୍ଡରଲା ସେମିତି ନାହିଁ, ଡ୍ରେସ୍ କିଣିବାକୁ ପଡ଼ିବ ଆପଣଙ୍କୁ। ଆଉ ବାକି ଖାଇବା ଯେଉଁ ଦେଉଛନ୍ତି ମାନେ ପୁରୀ ୱାଟର ପାର୍କରେ, କିନ୍ତୁ ଖାଇବା ଠିକ୍ଠାକ୍ ଅଛି, ଭଲ ଖାଇବା, ଏତେ କିଛି ଖରାପ ନାହିଁ ନା ଏତେ ବି ଭଲ ନୁହେଁ, ଠିକ୍ଠାକ୍ ଖାଇବା ଅଛି। ଆଉ ଭିଆଇପି ଯେଉଁ ଟିକେଟଟା ନେବେ, ତାଦେହରେ ତୁମକୁ ଏକ୍ସଟ୍ରା କିଛି ବେନିଫିଟ୍ ମିଳିବ, ଯେମିତିକି ଖାଇବା ଅନଲିମିଟେଡ଼ ରହିବ, ମାନେ ବଫେ ସିଷ୍ଟମ୍ ଟାଇପ୍ର, ଆଉ କିଛିଟା ଆକ୍ଟିଭିଟି ତୁମକୁ ଏକ୍ସଟ୍ରା ମିଳିବ। ଆଉ ଜେନେରାଲରେ ଯାହା ବି ଦେଉଛନ୍ତି ଭଲ ଦେଉଛନ୍ତି। ତ ଏମିତି କିଛି ଥିଲା ପୁରୀ ୱାଟର ପାର୍କର ନଜର। ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ମୋତେ ପୁରୀ ୱାଟର ପାର୍କରେ ଖରାପ ଲାଗିଲା କ'ଣ ନା ମାନେ ଟିକେଟ୍ କାଉଣ୍ଟର ତ ଭିଡ଼ ଅଛି, ସେ ଚଳିବ, କିନ୍ତୁ ଟିକେଟ୍ କରିସାରିଲା ପରେ ଯେତେବେଳେ ଯାଉଛନ୍ତି ସେ ଟିକେଟ୍ ଦେଖେଇକି ମାନେ କଷ୍ଟ୍ୟୁମ୍ କାଉଣ୍ଟରକୁ କଷ୍ଟ୍ୟୁମ୍ ଆଣିବା ପାଇଁ ଆଉ ଲକର୍ ଫକର୍ର ଚାବି ଆଣିବା ପାଇଁ, ସେ ଜାଗାରେ ଏତେ ଭିଡ଼ ଆଉ ଏତେ ମାନେ ଖୁନ୍ଦା ଖୁନ୍ଦି ହେଉଛନ୍ତି, ବହୁତ ଗରମ ତ ଲାଗୁଛି ଲାଗୁଛି, ତା ସହିତ ମାନେ କଳି ଝଗଡ଼ା ବି ହେଇଯାଉଛି। ମୋ ହିସାବରେ ସେ କାଉଣ୍ଟରଟା ଟିକେ ଯଦି ମାନେ ଯେତିକି ଅଛି ତା ଅପେକ୍ଷା ଆଉ ଟିକେ କାଉଣ୍ଟର ବଢ଼େଇ ଦିଅନ୍ତେ, ଟିକେ ବେଟର୍ ହୁଅନ୍ତା। ବାକି ନହେଲେ ଆଉ ସବୁ ଭଲ ଲାଗିଲା। ତ ଇଏ ଥିଲା ପୁରୀ ୱାଟର ପାର୍କର ନଜାରା। ଆପଣମାନେ ତ ଦେଖିଲେ, କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଏଇଠୁ ବ୍ଲଗ ଏଣ୍ଡ କରୁଛି। ଆପଣମାନଙ୍କୁ ଏଇ ବ୍ଲଗ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ। ରଖୁଛି, ବାଏ, ଜୟ ହିନ୍ଦ।